ଆସନ୍ତୁ। ହଁ, ନା ନା, ଏଇଟା ଆପଣ
କାର୍ଯ୍ୟକ୍ରମର ପ୍ରାରମ୍ଭରେ ପ୍ରାରମ୍ଭିକ ସଙ୍ଗୀତ ଗାନ ହେଲା। ବର୍ତ୍ତମାନ କଳିଙ୍ଗ ଭାରତୀର ଯେଉଁ କେତେଜଣ ମାଇଲ ଖୁଣ୍ଟ ଆମମାନଙ୍କ ଭିତରୁ ହଜି ଯାଇଛନ୍ତି, ସେମାନଙ୍କ ଉଦ୍ଦେଶ୍ୟରେ ଭକ୍ତି ଶ୍ରଦ୍ଧାଞ୍ଜଳି ପାଇଁ ଆପଣମାନଙ୍କୁ ଗୋଟିଏ ମିନିଟ୍ ନୀରବ ପ୍ରାର୍ଥନା କରିବା ପାଇଁ ଏ ହୃଦାନନ୍ଦ ରାୟ, ଆମର ଯିଏ ଥିଲେ ଉପଦେଷ୍ଟା, ପୂର୍ବତନ ସଭାପତି ଶ୍ରୀଯୁକ୍ତ ରଜତ କୁମାର କର, ଆମମାନଙ୍କର ଉପସଭାପତି ଶ୍ରୀ ଡକ୍ଟର କପିଲ ପ୍ରସାଦ ମିଶ୍ର ଏବଂ ସଂଗଠନ ସମ୍ପାଦକ ସୁଧୀର ଚନ୍ଦ୍ର ମହାନ୍ତି, ଆଉ ଯେଉଁମାନେ ଆମମାନଙ୍କର ପୂର୍ବତନ ସଭାପତି ସୋମନାଥ ନନ୍ଦ, ଗୋପାଳ ରଥ ଏବଂ ଶରତ କୁମାର କର ଆମମାନଙ୍କର। ଏଣୁ ଏମାନଙ୍କ ପାଇଁ ଆମେ ଗୋଟିଏ ମିନିଟ୍ ନୀରବ ପ୍ରାର୍ଥନା କରିବା। ଆପଣମାନଙ୍କୁ ଦୟାକରି ଆପଣମାନେ ଠିଆ ହେଇ ତାଙ୍କର ଆତ୍ମା ଉଦ୍ଦେଶ୍ୟରେ ନୀରବ ପ୍ରାର୍ଥନା କରିବା। ଆସନ ଗ୍ରହଣ। କଳିଙ୍ଗ ଭାରତୀ ଯେତେବେଳେ ଯୁବା ଅବସ୍ଥା, 17 ବର୍ଷ ମାତ୍ର, ସେତେବେଳେ ଗୁରୁଦେବ ବିଚ୍ଛନ୍ନ ଚରଣ ପଟ୍ଟନାୟକ ଆମମାନଙ୍କୁ ଛାଡ଼ି ଚାଲିଗଲେ। ସେଇ 17 ବର୍ଷରୁ ଆଜି 79 ବର୍ଷ ପର୍ଯ୍ୟନ୍ତ ଯେଉଁମାନେ ଆମକୁ ଭଞ୍ଜ ଜୟନ୍ତୀକୁ ସମଗ୍ର ଓଡ଼ିଶାରେ ପ୍ରଚାର ପ୍ରସାର କରି ଏ ଯାବତ ନେଇ ଆସିଛନ୍ତି, ଏ ଅନୁଷ୍ଠାନ ଏ ଯାବତ ଆଜି ବଞ୍ଚିଛି ଯେଉଁମାନଙ୍କ କାନ୍ଧରେ, ଯେଉଁମାନଙ୍କର ଚେଷ୍ଟାରେ, ସେଇମାନଙ୍କ ଉଦ୍ଦେଶ୍ୟରେ ଆମମାନଙ୍କର ଏ ପ୍ରଣତି ଢାଳୁ। ଆମେ ବର୍ତ୍ତମାନ ଆରମ୍ଭ କରିବା ଆଜିର କାର୍ଯ୍ୟକ୍ରମ। ବର୍ତ୍ତମାନ ସ୍ୱାଗତ ଭାଷଣ, ଅତିଥି ପରିଚୟ, ଅଂଶୁମାନ।
ଜୟ ମା କଳିଙ୍ଗ ଭାରତୀ। 79ତମ କବି ସମ୍ରାଟ ଉପେନ୍ଦ୍ର ଭଞ୍ଜ ଜୟନ୍ତୀ ସପ୍ତାହରେ ସର୍ବପ୍ରଥମେ ଓଡ଼ିଶାର କଳାର, ଓଡ଼ିଶାର ସଂସ୍କୃତିର, ଓଡ଼ିଶାର ପରମ୍ପରାର ମଉଡ଼ମଣି କବି ସମ୍ରାଟ ଉପେନ୍ଦ୍ର ଭଞ୍ଜ ଏବଂ ତାଙ୍କୁ ଏ ଜାତିକୁ ଚିହ୍ନେଇଥିବା କଳିଙ୍ଗ ଭାରତୀର ପ୍ରତିଷ୍ଠାତା ଗୁରୁଦେବ ଶ୍ରୀ ବିଚ୍ଛନ୍ନ ଚରଣ ପଟ୍ଟନାୟକଙ୍କ ଚରଣରେ ମୋର ଭକ୍ତି ପୁଷ୍ପାଞ୍ଜଳି ଅର୍ପଣ କରୁଛି। ସ୍ମରଣ କରୁଛି କଳିଙ୍ଗ ଭାରତୀର ସେ ସମସ୍ତ ଶକ୍ତି ସ୍ତମ୍ଭଙ୍କୁ, ଯାହାଙ୍କର ଶକ୍ତିର ବଳରେ କଳିଙ୍ଗ ଭାରତୀ ଦୀର୍ଘ 79 ବର୍ଷ ଧରି ବଳିଆନ ହୋଇ ଓଡ଼ିଆ ସଂସ୍କୃତିର ଧ୍ୱଜାକୁ ଉଦ୍ଧାରଣ କରି ଚାଲିଛି। ଆନୁଷ୍ଠାନିକ ଭାବରେ ମୁଁ ସ୍ୱାଗତ ଜଣାଇବାକୁ ଚାହୁଁଛି ଆଜିର ଆମର ଅତିଥି ଉଦ୍ଘାଟକ ଶ୍ରୀଯୁକ୍ତ ସୌମ୍ୟରଞ୍ଜନ ପଟ୍ଟନାୟକ ମହୋଦୟ, ମାନ୍ୟବର ବିଧାୟକ ଖଣ୍ଡପଡ଼ା, ଯାଉ କିଛି ସମୟ ମଧ୍ୟରେ ଆମ ସହିତ ଉପସ୍ଥିତ ହେବେ। ମୁଁ ସ୍ୱାଗତ ଜଣାଇବାକୁ ଚାହିଁବି ଆଜିର ଅନ୍ୟତମ ବରେଣ୍ୟ ଅତିଥି ଶ୍ରୀ ସୁଭାଷ ସିଂ, ମେୟର, କଟକ ମହାନଗର ନିଗମ, ଏବଂ ଆଜିର ସମ୍ମାନିତ ବରେଣ୍ୟ ବକ୍ତା ଡକ୍ଟର ହରେକୃଷ୍ଣ ଶତପଥୀ ମହୋଦୟଙ୍କୁ ମୁଁ ଅନୁଷ୍ଠାନ ତରଫରୁ ସ୍ୱାଗତ କରୁଛି। ସ୍ୱାଗତ କରୁଛି ମଞ୍ଚ ଉପରେ ଉପସ୍ଥିତ କଳିଙ୍ଗ ଭାରତୀର ସଭାପତି ଡାକ୍ତର ଶୈଳେଶ୍ୱର ନନ୍ଦ ମହୋଦୟଙ୍କୁ, କଳିଙ୍ଗ ଭାରତୀର ନିର୍ବାହୀ ସଭାପତି ଶ୍ରୀ ପ୍ରଭାତ କୁମାର ନନ୍ଦ ମହୋଦୟଙ୍କୁ, ମୋର ଅନ୍ୟତମ ସମ୍ପାଦକ ଡାକ୍ତର ସିଦ୍ଧାର୍ଥ ଶଙ୍କର ମହାନ୍ତି ମହୋଦୟଙ୍କୁ ସ୍ୱାଗତ କରୁଛି। ଆନୁଷ୍ଠାନିକ ପରମ୍ପରା ଅନୁସାରେ ଅତିଥିମାନଙ୍କର ପରିଚୟରେ ଦ୍ୱିପଦ କହିବା ମୋର କର୍ତ୍ତବ୍ୟ। ତେବେ ଦୀର୍ଘ 79 ବର୍ଷ ଧରି ଏହି ମଞ୍ଚରେ ଯେଉଁ ଯେଉଁ ବ୍ୟକ୍ତିମାନେ ଅତିଥି ବା ବକ୍ତା ଭାବରେ ଆସିଛନ୍ତି, ସେମାନେ ନିଜ ନିଜ ଗୁଣୀରେ ଗୁଣୀ ହୋଇ ମଧ୍ୟ ଏ ଜାତି ପ୍ରତି ତାଙ୍କର ଗୋଟେ ବିଶେଷ ପ୍ରେମ ଥିବା ହେତୁ ଗୋଟାଏ ଫୋନ କଲରେ କି ଗୋଟାଏ ନିରାଡ଼ମ୍ବର ଭାବରେ ତାଙ୍କୁ ନିମନ୍ତ୍ରଣ କଲେ ମଧ୍ୟ ସେମାନେ ଆସିଯାଇଛନ୍ତି। ଏହା ହିଁ ହେଉଛି ଏ ଅନୁଷ୍ଠାନର ପରିଚୟ ଏବଂ ଏହାର ଭାଗ୍ୟ। ଆଜି ଆମ ମଧ୍ୟରେ ଉଦ୍ଘାଟକ ଭାବରେ ଯିଏ ରହିବେ ଶ୍ରୀ ସୌମ୍ୟରଞ୍ଜନ ପଟ୍ଟନାୟକ, ତାଙ୍କ ବିଷୟରେ ପରିଚୟର ଆବଶ୍ୟକତା ନାହିଁ। ମାନ୍ୟବର ବିଧାୟକ ବା ପୂର୍ବତନ ସାଂସଦ କହିଦେଲେ ସେଟା ଗୋଟେ ଆଳଙ୍କାରିକ ପରିଚୟ, ମାତ୍ର ସମ୍ବାଦର ମୁଖ୍ୟ ସମ୍ପାଦକ ଭାବରେ ହଉ, ଆମ ଓଡ଼ିଶା ପ୍ରକାଶନର ପ୍ରତିଷ୍ଠାତା, କନକ ଟିଭି, ରେଡ଼ିଓ ଚକୋଲେଟ୍ ଇତ୍ୟାଦିର ପ୍ରତିଷ୍ଠାତା, KMBB କଲେଜର ପ୍ରତିଷ୍ଠାତା ଭାବରେ ତାଙ୍କର ବିଶେଷ ଉଦ୍ୟୋଗୀ ପରିଚୟ ଥିଲେ ମଧ୍ୟ ମୁଁ ତାଙ୍କୁ ପରିଚିତ କରାଇବାକୁ ଚାହେଁ ଓଡ଼ିଶାକୁ ଏବଂ ଓଡ଼ିଆ ଭାଷାକୁ ଭଲ ପାଉଥିବା ଜଣେ ଅଦ୍ୱିତୀୟ ବ୍ୟକ୍ତି ଭାବରେ। ସେ ହେଉଛନ୍ତି ଶ୍ରୀ ସୌମ୍ୟରଞ୍ଜନ ପଟ୍ଟନାୟକ, ବିଶିଷ୍ଟ ବାଗ୍ମୀ, ସ୍ତମ୍ଭକାର, ସମାଲୋଚକ, ରାଜନୈତିକ, ସବୁକିଛି ଏକାଧାରରେ ସେ ଜଣେ ପ୍ରତିଭା ସମ୍ପନ୍ନ ବ୍ୟକ୍ତି। ଆମର ଅନ୍ୟତମ ଅତିଥି ଶ୍ରୀ ସୁଭାଷ ସିଂ, ଶ୍ରମିକ ନେତା ଭାବରେ ଯିଏ ନିଜର କାର୍ଯ୍ୟ ଆରମ୍ଭ କରି ସାଂସଦରୁ ଜନପ୍ରିୟ ନଗରପାଳକ ପର୍ଯ୍ୟନ୍ତ ନିଜର ଭୂମିକାକୁ ବଳିଷ୍ଠତାର ସହିତ ପ୍ରତିପାଦିତ କରିଛନ୍ତି। ଶ୍ରୀ ସୁଭାଷ ସିଂ କଟକ ସହରର ଅନେକ ଶ୍ରମିକ, ସାମାଜିକ, ସାହିତ୍ୟିକ ଅନୁଷ୍ଠାନର ପୃଷ୍ଠପୋଷକ, ତାଙ୍କୁ ମଧ୍ୟ ଆମେ ଅନୁଷ୍ଠାନ ତରଫରୁ ସ୍ୱାଗତ କରୁଛୁ। ଏବଂ ଆଜିର ଯେ ବରେଣ୍ୟ ସମ୍ମାନିତ ମୁଖ୍ୟ ବକ୍ତା ମହୋଦୟ ଡାକ୍ତର ହରେକୃଷ୍ଣ ଶତପଥୀ ମହୋଦୟ, ତାଙ୍କର ପରିଚୟ ସେ ନିଜେ। ତେବେ ଆନୁଷ୍ଠାନିକ ଭାବରେ ତାଙ୍କର ପରିଚୟ କହିବାକୁ ଗଲେ ଛୋଟ ମୁହଁରେ ବଡ଼ କଥା ଭଳିଆ କହୁଛି। ତିରୁପତି ସଂସ୍କୃତି ବିଶ୍ୱବିଦ୍ୟାଳୟ ଏବଂ କିସ୍ ବିଶ୍ୱବିଦ୍ୟାଳୟର ସେ ପୂର୍ବତନ କୁଳପତି, ବିଶିଷ୍ଟ ଲେଖକ, ସ୍ତମ୍ଭକାର, ଆଲୋଚକ। ରାଷ୍ଟ୍ରପତି ପ୍ରତିଭା ଦେବୀ ସିଂ ପାଟିଲ ତାଙ୍କୁ ବ୍ରହ୍ମର୍ଷି ଉପାଖ୍ୟାନରେ ସମ୍ବର୍ଦ୍ଧିତ କରିଥିଲେ। ଦୀର୍ଘ 35 ବର୍ଷରୁ ଉର୍ଦ୍ଧ୍ୱ ସମୟ ଧରି ସାହିତ୍ୟ, ଶିକ୍ଷା, ପ୍ରଶାସନ କ୍ଷେତ୍ରରେ ଓଡ଼ିଆ ଏବଂ ସଂସ୍କୃତ ଭାଷାର ପ୍ରଚାର ପ୍ରସାର ଦିଗରେ ତାଙ୍କର ବଳିଷ୍ଠ ଭୂମିକା ରହିଛି। ସେ ସଦାବେଳେ ଆମର ଶୁଭଚିନ୍ତକ ଏବଂ ମାର୍ଗଦର୍ଶକ ଭାବରେ ଆମ ପାଖରେ ଉପସ୍ଥିତ ରହିଛନ୍ତି, ତାଙ୍କୁ ମଧ୍ୟ ସ୍ୱାଗତ କରୁଛି। ଆମର ସଭାପତି ଡାକ୍ତର ଶୈଳେଶ୍ୱର ନନ୍ଦ, ବିଶିଷ୍ଟ ନାଟ୍ୟକାର, ଅଭିନେତା, ସାହିତ୍ୟ ସଂଗଠକ। ଆଜି ମୁଁ ଯେଉଁ ସ୍ଥାନରେ ଅଛି, ଦୀର୍ଘ 60 ବର୍ଷ ହେବ ରଜତ କୁମାର କରଙ୍କ ସହିତ ସେ କଳିଙ୍ଗ ଭାରତୀର ମଙ୍ଗ ଧରିଥିଲେ। କଳିଙ୍ଗ ଭାରତୀର ସମ୍ପାଦକ ଭାବେ ତାଙ୍କ ନେତୃତ୍ୱରେ କାର୍ଯ୍ୟ କରି 79ରୁ କଳିଙ୍ଗ ଭାରତୀର ଶତାବ୍ଦୀ ବର୍ଷ ପର୍ଯ୍ୟନ୍ତ, ତାଠୁ ଅଧିକ ଆମେ କାର୍ଯ୍ୟ କରିବୁ ବୋଲି ଆଶା କରୁଛୁ। ଆମର ଅନ୍ୟତମ ନିର୍ବାହୀ ସଭାପତି ଶ୍ରୀ ପ୍ରଭାତ କୁମାର ନନ୍ଦ ଜଣେ ବରିଷ୍ଠ ପ୍ରଶାସକ, ସାହିତ୍ୟ ଅନୁରାଗୀ, ସାହିତ୍ୟ ସଂଗଠକ ଏବଂ ସର୍ବୋପରି ଓଡ଼ିଆ ଭାଷାକୁ ଭଲ ପାଉଥିବା, ଆପ୍ରାଣ ଉଦ୍ୟମ କରୁଥିବା ଜଣେ ବ୍ୟକ୍ତି।
ଆଉ ରଜତ କୁମାର କରଙ୍କର ସେ ହନୁମାନ କହିଲେ ଅତ୍ୟୁକ୍ତି ହେବ ନାହିଁ, ଏଥିରେ ମୋର କୌଣସି ଦ୍ୱିଧା ନାହିଁ କହିବାରେ। ତାଙ୍କୁ ମଧ୍ୟ ମୁଁ ସ୍ୱାଗତ କରୁଛି। ଆମର ଅନ୍ୟତମ ସମ୍ପାଦକ ଅଧ୍ୟାପକ ଡକ୍ଟର ସିଦ୍ଧାର୍ଥ ଶଙ୍କର ମହାନ୍ତି, ଓଡ଼ିଆ ଅଧ୍ୟାପକ, ଗବେଷକ, ଲେଖକ ଏବଂ ଆଲୋଚକ, ଆମର ଭବିଷ୍ୟତ, ମୁଁ ତାଙ୍କୁ ମଧ୍ୟ ସ୍ୱାଗତ ଜଣାଉଛି। ସ୍ୱାଗତ ଭାଷଣରେ ସାଧାରଣତଃ ସ୍ୱାଗତ ଜଣାଇବା ପରେ ଅନୁଷ୍ଠାନର ଆଭିମୁଖ୍ୟ, ଏ ଜାତି ପ୍ରତି ଏ ଅନୁଷ୍ଠାନର କର୍ତ୍ତବ୍ୟ, ସେ ବିଷୟରେ ସୂଚନା ଦେବାର ପରମ୍ପରା ମୋର ପୂର୍ବରୁ ଆମର ସମ୍ପାଦକମାନେ ନିଭେଇ ଆସିଛନ୍ତି। ସ୍ୱର୍ଗତ ଶ୍ରୀ ପୁରୁଷୋତ୍ତମ ପଟ୍ଟନାୟକ ହୁଅନ୍ତୁ ବା ଶୈଳେଶ୍ୱର ନନ୍ଦ ହୁଅନ୍ତୁ, ସେମାନଙ୍କୁ ଯାହା ଶିଖିଛି, ଯାହା ଦେଖିଛି, ଆଜି ହଠାତ୍ ପୁରୁଣା ବାକ୍ସରୁ କିଛିଟା ଫଟୋ ଦେଖୁଥିଲା ବେଳେ ସାମ୍ନାକୁ ଆସିଗଲା 2004 ମସିହାରେ ମୁଁ ଅଷ୍ଟମ ଶ୍ରେଣୀର ଛାତ୍ର, ଏଡ଼ିକି ଟିକେ ଛାତ୍ରଟି। ଏଇଠି ବସିଛନ୍ତି ରଜତ କର, ରାଜେନ୍ଦ୍ର ନାରାୟଣ ଦାସ, ସୁଧୀର ମହାନ୍ତି। ହ୍ୟାଣ୍ଡ ମାଇକରେ ମୁଁ ଭାଷଣ ଦଉଛି। ଏଇ ମଞ୍ଚ ମୋତେ ପ୍ରସ୍ତୁତ କରିଛି। ସେଇ ମଞ୍ଚରେ ଠିଆ ହୋଇ ପୂର୍ବ ପିଢ଼ି ଏବଂ ଉତ୍ତର ପିଢ଼ିଙ୍କ ମଧ୍ୟରେ ସେତୁ ଭାବରେ ଛିଡ଼ା ହେବାକୁ ଏକ ଉଦ୍ୟମ କରୁଥିବା ସମୟରେ ଗୋଟିଏ କଥା କହିବାକୁ ଚାହେଁ। କଳିଙ୍ଗ ଭାରତୀ ଉତ୍କଳ ଛାତ୍ର ସାହିତ୍ୟ ସମାଜ କ'ଣ, ଏହାର ଆବଶ୍ୟକତା କ'ଣ ଅଛି, ଏ ଆନ୍ଦୋଳନ କ'ଣ ପାଇଁ ଅଛି? 1936 ମସିହାରେ ଓଡ଼ିଶା ଇଂରେଜ ଶାସନରେ ଭାରତର ପ୍ରଥମ ଭାଷାଭିତ୍ତିକ ରାଜ୍ୟ ହେଲା। ମାତ୍ର ଦୁଃଖର କଥା, ସେଇ ଭାଷାଭିତ୍ତିକ ରାଜ୍ୟରେ ବଙ୍ଗୀୟ ପରମ୍ପରାର ପ୍ରାଦୁର୍ଭାବ ପ୍ରଚୁର ଭାବରେ ଥିଲା। ଲୋକ ରବୀନ୍ଦ୍ର ଜୟନ୍ତୀ ପାଳନ କରୁଥିଲେ, ଅଥଚ ଶାରଳା ଜୟନ୍ତୀ ବା ଭଞ୍ଜ ଜୟନ୍ତୀ ପାଳନ କରୁନଥିଲେ। ସେତେବେଳର ଉତ୍କଳ ସାହିତ୍ୟ ସମାଜର ସମ୍ପାଦକ ବିଚ୍ଛନ୍ଦ ଚରଣ ପଟ୍ଟନାୟକ ସହିପାରିଲେ ନାହିଁ। ତାଙ୍କୁ ତାଚ୍ଛଲ୍ୟ କରି କୁହାଗଲା, ତୁମେ ଛାନ୍ଦରେ କ'ଣ ଲେଖୁଛ, ଏ ଛାନ୍ଦ କେହି ପଢ଼ନ୍ତି ନାହିଁ, ଆଧୁନିକରେ ଲେଖ, ତୁମର କବିତା ରହିବ। ଜନ୍ମରୁ ଖଞ୍ଜ ସେ, କିନ୍ତୁ ବୀର ଦର୍ପ ଥିଲା, ମନରେ ପ୍ରବଳ ଉତ୍ସାହ ଥିଲା। ଛାଡ଼ିଦେଲେ ଉତ୍କଳ ସାହିତ୍ୟ ସମାଜ। 1943 ମସିହାରେ ଗଠନ କଲେ ଉତ୍କଳ ଛାତ୍ର ସାହିତ୍ୟ ସମାଜ ଏବଂ ଏହାର ପ୍ରଥମ ସଦସ୍ୟ ଭାବରେ ଗ୍ରହଣ କଲେ ଶ୍ରୀ ହୃଦାନନ୍ଦ ରାୟଙ୍କୁ। ପରବର୍ତ୍ତୀ ସମୟରେ ହୃଦାନନ୍ଦ ରାୟ କଟକର ସହର ସହର ଗଳି ଗଳି ବୁଲି ସ୍କୁଲ କଲେଜରୁ ପିଲାମାନଙ୍କୁ ଆହ୍ୱାନ କରି ଆଣିଲେ କଳିଙ୍ଗ ଭାରତୀକୁ, ଯାହା ମଧ୍ୟରେ 1945 ମସିହାରେ ଆସିଲେ ରଜତ କୁମାର କର, ନବମ ଶ୍ରେଣୀର ଛାତ୍ର। କହିବାର ଉଦ୍ଦେଶ୍ୟ, କଳିଙ୍ଗ ଭାରତୀ ଏବଂ ଉତ୍କଳ ଛାତ୍ର ସାହିତ୍ୟ ସମାଜର ଯଦି ପିଢ଼ିର ଆମେ ଆଲୋଚନା କରିବା, ଆଜି ସେ ପ୍ରଥମ ପିଢ଼ିଟି କଳିଙ୍ଗ ଭାରତୀ ଏବଂ ଉତ୍କଳ ଛାତ୍ର ସାହିତ୍ୟ ସମାଜର ଆମ ମଧ୍ୟରେ ଶକ୍ତି ସ୍ତମ୍ଭ ହେଇଯାଇଛନ୍ତି। କିନ୍ତୁ ତାଙ୍କରି ଆଦର୍ଶରେ ଗଢ଼ି ଉଠିଥିବା ବିଚ୍ଛନ୍ଦ ଚରଣ ପଟ୍ଟନାୟକଙ୍କର ଯେଉଁ ଅଦ୍ୱିତୀୟ ଦମ୍ଭୋକ୍ତି, ମୋର ମନେ ଅଛି, ମୁଁ ପଢ଼ିଛି ଶୈଳେଶ୍ୱର ନନ୍ଦଙ୍କର ଆତ୍ମଜୀବନରେ, ପିଲାଟି ଦିନୁ ସେମାନଙ୍କୁ କୁହାଯାଇଛି ହାଫ ପ୍ୟାଣ୍ଟ ପିନ୍ଧିକି ବଡ଼ ପାଟିରେ ଭାଷଣ ଦବ। ସେମାନେ ସେୟା କରୁଥିଲେ। ବୁଝ ନ ବୁଝ ପଢ଼ ଗୀତା ଭଳିଆ ସେମାନେ ଭଞ୍ଜଙ୍କୁ ବୁଝନ୍ତୁ ନ ବୁଝନ୍ତୁ ଭଞ୍ଜଙ୍କୁ ଗାନ କରୁଥିଲେ। କଟକ ଠାରୁ ଜୟପୁର ପର୍ଯ୍ୟନ୍ତ, ରାଉରକେଲା ପର୍ଯ୍ୟନ୍ତ ଚତୁର୍ଦିଗକୁ କମ୍ପଉଥିଲେ। ଏଇଠୁ ଏ ଆନ୍ଦୋଳନ ଆରମ୍ଭ ହୋଇଥିଲା। ଏଇଟା ସେଇ ମଞ୍ଚ ଯିଏକି 1950 ମସିହାରେ ଭଞ୍ଜଙ୍କୁ କବି ସମ୍ରାଟ ଉପେନ୍ଦ୍ର ଭଞ୍ଜର ଆଖ୍ୟା ଦେଇଥିଲା। ଏଇ ସେ ମଞ୍ଚ ଯେଉଁଠି କେଳୁଚରଣ ମହାପାତ୍ରଙ୍କଠୁ ଆରମ୍ଭ କରି ଆମର ସଂଯୁକ୍ତା ପାଣିଗ୍ରାହୀଙ୍କ ପର୍ଯ୍ୟନ୍ତ ସମସ୍ତେ ଏଇଠାରେ ଓଡ଼ିଶୀ ନୃତ୍ୟ ପରିବେଷଣ କରିଛନ୍ତି। ପଦ୍ମଶ୍ରୀ ଶ୍ୟାମାମଣି ଦେବୀଙ୍କଠୁ ଆରମ୍ଭ କରି ସଙ୍ଗୀତା ଗୋସାଇଙ୍କ ପର୍ଯ୍ୟନ୍ତ ବିଶିଷ୍ଟ କଣ୍ଠଶିଳ୍ପୀମାନେ ଏଇ ମଞ୍ଚରେ ଓଡ଼ିଶୀ ସଙ୍ଗୀତ ଗାନ କରି ନିଜକୁ ପ୍ରତିଷ୍ଠିତ କରିଛନ୍ତି ଏବଂ ଏହାକୁ ସ୍ୱତଃ କଣ୍ଠରେ ସେମାନେ ସ୍ୱୀକାର ମଧ୍ୟ କରିଛନ୍ତି।
କହିବାର ଉଦ୍ଦେଶ୍ୟ ଅନୁଷ୍ଠାନର ବଢ଼ାଇ କରିବାକୁ ଚାହେଁ ନାହିଁ। କହିବାକୁ ଚାହେଁ କି ଏ ଅନୁଷ୍ଠାନ କୌଣସି ପରିବାରର, କୌଣସି ସମ୍ପ୍ରଦାୟର ବା କୌଣସି ଜାତିର ନୁହେଁ। ଏ ଅନୁଷ୍ଠାନ ସମଗ୍ର ଓଡ଼ିଶାର। ବିଚ୍ଛନ୍ନ ପଟ୍ଟନାୟକ ଯେଉଁ ନିଆଁଟି ଜଳାଇ ଦେଇ ଯାଇଛନ୍ତି, ସେ ନିଆଁରେ ଅଖଣ୍ଡ ତେଲ ଅଛି। ସେ ତେଲ ସତରେ ଲିଭିବ ନାହିଁ। ଯେତେ ଝଡ଼ ବାତ୍ୟା ଆସିଛି, କେତେ ଝଡ଼ ବାତ୍ୟା ଆସିଛି, ସବୁକୁ ହତ କରି ଆମେ ଆଗେଇ ଚାଲିଛୁ ଆଉ ଆଗେଇ ଚାଲିବୁ। 79 ବର୍ଷର ଏହି ଯାତ୍ରାରେ ଅନେକ ମହାନଦୀର ତଟରେ ଅନେକ ପାଣି ଭାସି ଯାଇଛି, କିନ୍ତୁ ରହିଯାଇଛି ଓଡ଼ିଆ ସାହିତ୍ୟ ସଂସ୍କୃତିର ଗନ୍ଥାଘର। କଳିଙ୍ଗ ଭାରତୀର ହାତକୁ ଆପଣମାନେ ସମୃଦ୍ଧ କରନ୍ତୁ। ହେ ଯୁବପିଢ଼ି, ତୁମକୁ ଆହ୍ୱାନ ଦେବାର ମୋର କାରଣ ହେଉଛି, ଏଠାରେ ଆପଣ ଦେଖିପାରିବେ, ମୁଁ ଦେଖୁଛି ପିଲାଟି ଦିନୁ ମୁଁ ଯେଉଁମାନଙ୍କୁ ଦେଖିଛି, ଆଜି ସେମାନେ ଏଇଠି ଏବେ ବି ବସିଛନ୍ତି ସାମ୍ନାରେ। ପିଲାଟି ଦିନୁ ତାଙ୍କୁ ହାତରେ ଗ୍ଲାସରେ ପାଣି ନେଇକି ଦଉଥିଲି, ଆଜି ତାଙ୍କ ସମ୍ମୁଖରେ ଭାଷଣ ଦଉଛି। ଏଇଟା ହେଉଛି ଏ ମଞ୍ଚର ଅବଦାନ। ଏକବିଂଶ ଶତାବ୍ଦୀରେ ଭଞ୍ଜ ଜୟନ୍ତୀ କ'ଣ ପାଇଁ ହବ, ଭଞ୍ଜଙ୍କର କ'ଣ ଆବଶ୍ୟକତା ଅଛି, ଏ ବିଷୟରେ ଦୁଇ ପଦ କହିବି। ଶେଷରେ ଗୋଟିଏ କଥା କହିବି, ବିଚ୍ଛନ୍ନ ଚରଣ ପଟ୍ଟନାୟକ ଭଞ୍ଜ ଜୟନ୍ତୀକୁ ଆରମ୍ଭ କରିଥିଲେ, ମାତ୍ର ସେଟା ଏକ ଜୟନ୍ତୀ, ଗୋଟେ କବିଙ୍କର ଜୟନ୍ତୀ ନଥିଲା। ସେଟା ଗୋଟେ ଯୁଗର କବିମାନଙ୍କର, କବି କୂଳର ଗୋଟେ ଯୁଗର ସାହିତ୍ୟର ଜୟନ୍ତୀ ଥିଲା, ଗୋଟେ ସାହିତ୍ୟର ଯାତ୍ରା ଥିଲା। ଏଠାରେ କବି ସୂର୍ଯ୍ୟ ବଳଦେବ ରଥଙ୍କର ଜୟନ୍ତୀ ହୁଏ, ଅଭିମନ୍ୟୁଙ୍କ ଜୟନ୍ତୀ ହୁଏ, ଗୋଦାବରୀଶଙ୍କ ଜୟନ୍ତୀ ହେଇଛି। ଅନେକ ପୁସ୍ତକ କଳିଙ୍ଗ ଭାରତୀ ଦ୍ୱାରା ପ୍ରକାଶିତ ପୁସ୍ତକ ମାନେ ନିଜ ନିଜ ସ୍ଥାନରେ ଗୋଟେ ଗୋଟେ ମାନଦଣ୍ଡ ସେ ସାବ୍ୟସ୍ତ ହେଇଛନ୍ତି। ଟେକ୍ସଟ ବୁକ୍ ଭାଗରେ ବହୁ ଜାଗାରେ ଏଟାକୁ ଗ୍ରହଣ କରାଯାଇଛି। ତେଣୁ ଏଇଟା ଆମର ଉପଲବ୍ଧି, ମାତ୍ର ଆମର ଦୁଃଖ ଯେ ଆଗକୁ ପିଢ଼ି ଆସୁନାହାନ୍ତି। ଆଗକୁ ପିଢ଼ି ଆସିବେ କେମିତି? ଭଞ୍ଜ ଏକବିଂଶ ଶତାବ୍ଦୀରେ କାହିଁକି ଆବଶ୍ୟକ, ତାର ଦୁଇଟି ଉଦାହରଣ ଦେବି ମୁଁ। ପ୍ରଥମଟି ହେଲା, ଭଞ୍ଜ ହେଉଛନ୍ତି ଓଡ଼ିଆ ଜାତିର ଆଧ୍ୟାତ୍ମିକତାର ପ୍ରତୀକ। ଯେଉଁ ବିଚ୍ଛନ୍ଦ ଚରଣ ପଟ୍ଟନାୟକ ଚିହ୍ନେଇ ଦେଲେ କଳାରେ କୋଣାର୍କ, ସାହିତ୍ୟରେ ଭଞ୍ଜ ଏବଂ ସର୍ବୋପରି ପ୍ରଭୁ ଜଗନ୍ନାଥ, ଏ ତିନି ହେଲେ କଳିଙ୍ଗ ଭାରତର ପ୍ରତୀକ, ଏଇ ତିନି ହିଁ ହେଲେ ଓଡ଼ିଆ ଜାତିର ପ୍ରତୀକ। ଭଞ୍ଜ ଏକମାତ୍ର କବି ଯିଏ ବ୍ରହ୍ମପୁର ଠାରୁ ବାଲେଶ୍ୱର ପର୍ଯ୍ୟନ୍ତ, ଭଞ୍ଜନଗର ଠାରୁ ପୁରୀ ପର୍ଯ୍ୟନ୍ତ ଏକମାତ୍ର କବି ଯାହାଙ୍କୁ ମୁକ୍ତ କଣ୍ଠରେ ସମସ୍ତେ ସ୍ୱୀକାର କରିଛନ୍ତି। ସ୍ୱଭାବ କବି ଗଙ୍ଗାଧର ମେହେର, ବଳଦେବ ରଥ, ଫକୀରମୋହନ ସେନାପତି, ମଧୁସୂଦନ ଦାସ, ଗୋପବନ୍ଧୁ ଦାସ ସମସ୍ତେ ଭଞ୍ଜଙ୍କର ଗୁଣଗାନ କରିଛନ୍ତି। ସେ ବିଷୟରେ କହିବାର ଅବକାଶ ନାହିଁ, କହିବି ନାହିଁ। ଆଲୋଚନା କ୍ରମେ ଏସବୁ ଆପଣ ଜାଣିବେ। ତେବେ ଏକବିଂଶ ଶତାବ୍ଦୀରେ ଭଞ୍ଜ ଓଡ଼ିଆ ଜାତିକୁ କ'ଣ କହିବାକୁ ଚାହୁଁଛନ୍ତି? ଆଧ୍ୟାତ୍ମିକତା। ନିଜର ସର୍ବସ୍ୱ କ୍ଷୟତ ହେଲାଣି ପିଣ୍ଡ କ୍ଷିତି ଖ୍ୟାତିକୁ ସମର୍ପିଲି। ନିଜର ସର୍ବସ୍ୱ ଯିଏ ସମର୍ପି ଦେଇଥିଲେ ପ୍ରଭୁ ଜଗନ୍ନାଥଙ୍କର ପାଦ ତଳେ, ସେଇ କବି ସମ୍ରାଟ ହେଉଛନ୍ତି ଉପେନ୍ଦ୍ର ଭଞ୍ଜ। ସେ କ'ଣ ଶିଖାଉଛନ୍ତି ଓଡ଼ିଆ ଜାତିକୁ? ହେ ଓଡ଼ିଆ ଜାତି, ତୁମେ ସ୍ୱାଭିମାନୀ ହୁଅ। ଉପେନ୍ଦ୍ର ଭଞ୍ଜ କହିବାକୁ ଚାହୁଁଛନ୍ତି, ତୁମେ ମୁଁ ଓଡ଼ିଆ ବୋଲି ଗର୍ବରେ କୁହ। ଆପଣମାନେ ପଚାରି ପାରନ୍ତି, ଭଞ୍ଜ କୋଉଠି ଲେଖିଛନ୍ତି ମୁଁ ଓଡ଼ିଆ ବୋଲି ଗର୍ବ କର କୁହ? ଭଞ୍ଜ ଏଇଟା ଲେଖି ନାହାନ୍ତି, କିନ୍ତୁ ଭଞ୍ଜ ଲେଖିଲେ, କହେ ଉପେନ୍ଦ୍ର ଭଞ୍ଜ ମୋ ପ୍ରଭୁ ଶ୍ରୀରାମ, ବୈକୁଣ୍ଠନାଥ ସାକ୍ଷାତ ଜାତ କଲେ ସୁଧା କ୍ଷୀରାର୍ଣ୍ଣବୁ ମୋର ଗିରାର୍ଣ୍ଣବୁ ରସଗୀତ। କବି ସମ୍ରାଟ ଉପେନ୍ଦ୍ର ଭଞ୍ଜ କହିଲେ, ମୋର ଗିରାର୍ଣ୍ଣବୁ।
ଯେ ରସଗୀତ ଜାତ କରିଛନ୍ତି ସେ ହେଉଛନ୍ତି ପ୍ରଭୁ ରାମ। ମୁଁ ତାଙ୍କ ପାଖରେ ସବୁ କିଛି ସମର୍ପି ଦେଇଛି। ତାଙ୍କରି ରାମ ତାରକ ମନ୍ତ୍ର ସାଧନା କରି ମୁଁ ମୋର ସାହିତ୍ୟ କୃତି କରିଛି। ଏବଂ ଓଡ଼ିଆ ଜାତିକୁ ବୀର ହେବା କଥା ସେ କ'ଣ କହିଲେ? କହେ ଉପେନ୍ଦ୍ର ଭଞ୍ଜ ବୀରବର, ଲଭିଛି ମୁଁ ଶବଦ ସମୁଦ୍ର ପାର। ଏଡ଼େ ବଡ଼ କଥା, ଗୋଟେ କବି ନିଜେ କହିଦେଇଛି ମୁଁ ଶବଦ ସମୁଦ୍ର ପାର କରିଛି। ଚ୍ୟାଲେଞ୍ଜ କରିବେ, କରିକି ଦେଖାନ୍ତୁ। ଭାରତ ବର୍ଷରେ ଏମିତି ଗୋଟେ କୋଉ କବି, କୋଉ ସାହିତ୍ୟିକ ଆପଣ ନେଇ ଆସନ୍ତୁ ଯିଏ ରାମାୟଣ ଲେଖିବ, କିନ୍ତୁ ସେଥିରେ ରାମ, ସୀତା, ରାବଣ, ହନୁମାନ ଇତ୍ୟାଦି ବନାନ ଥିବା ଶବ୍ଦ ବ୍ୟବହାର ହେଇନଥିବ। ନେଇ ଆସନ୍ତୁ, ମୁଁ ମାନିଯିବି ଉପେନ୍ଦ୍ର ଭଞ୍ଜ କବି ସମ୍ରାଟ ନୁହନ୍ତି। ତେଣୁ ସେ କହିଛନ୍ତି ମୁଁ ଶବଦ ସମୁଦ୍ର ପାର କରିଛି। ଏବଂ ଆଉ ଗୋଟେ କଥା, ଆଜିର ଯୁବପିଢ଼ିମାନଙ୍କ ପାଇଁ ଉପେନ୍ଦ୍ର ଭଞ୍ଜ କ'ଣ ବାର୍ତ୍ତା ଦେଇଛନ୍ତି? ଗୋଟେ ଡାକ୍ତର ହିସାବରେ ମୁଁ ଅନୁଭବ କରିଛି, ଯୁବପିଢ଼ିଙ୍କ ମଧ୍ୟରେ ଗୋଟେ ବହୁତ ବଡ଼ ଅଭାବ ବା ଅସୁବିଧା ହେଉଛି ଧୈର୍ଯ୍ୟର ଅଭାବ। ବହୁତ ବ୍ୟସ୍ତ ସେମାନେ। ପ୍ରେମରେ ବିଫଳ ହେଇଗଲେ ସୁଇସାଇଡ୍ କରିଦେବା, ପରୀକ୍ଷାରେ ବିଫଳ ହେଇଗଲେ ସୁଇସାଇଡ୍ କରିଦେବା। ସୁଇସାଇଡ୍ ଗୋଟେ ସମସ୍ୟାର ସମାଧାନ ନୁହେଁ। ଯେଉଁ ଜାତିର କବି ପ୍ରେମର ବର୍ଣ୍ଣନା ଦେବାକୁ ଯାଇ କହିଲେ, ଦୂରେ ଥିଲେ ପାଶେ ଥିବୁ ସଦା ଘେନ, କେତେ ଦୂରେ ଚନ୍ଦ୍ର କେତେ ଦୂରେ କୁମୁଦିନୀ, ପ୍ରୀତି ଅଭେଦ ତାଙ୍କର, ଯେତେ ଦୂରେ ଥିଲେ ଯେ ଯାହାର ସେ ତାର। କ'ଣ କହିବାକୁ ଚାହୁଁଛନ୍ତି ଭଞ୍ଜ? ଲଙ୍ଗ ଡିଷ୍ଟାନ୍ସ ରିଲେସନସିପରେ ଆପଣମାନେ ହାରି ଯାଉଛନ୍ତି। ଭଞ୍ଜ ଉଦାହରଣ ଦେଉଛନ୍ତି, ଚନ୍ଦ୍ର କାହିଁ, କୁମୁଦିନୀ କାହିଁ, କୋଉଠି ଅଛି, ତାଙ୍କର ପ୍ରେମ କେମିତି ଅଭେଦ୍ୟ। ଠିକ ସେହିପରି ତୁମେ ନିଜ ପ୍ରେମିକାକୁ ପ୍ରେମ କର, ତୁମର ପ୍ରେମ ଅଭେଦ୍ୟ ରହିବ। ଏ ହେଉଛି ଭଞ୍ଜଙ୍କର ବାର୍ତ୍ତା। ଭଞ୍ଜ ନିଜର କାବ୍ୟମାନଙ୍କରେ ସବୁବେଳେ ସକାରାତ୍ମକତା ଭାବକୁ ପରିପ୍ରକାଶ କରିଛନ୍ତି ଏବଂ ଜୀବନକୁ ଗୋଟେ ଉତ୍ସବ ଭାବରେ କେମିତି ପାଳନ କରିବ ସେ ବିଷୟରେ ସେ କହିଛନ୍ତି। ଏସବୁ କଥା ଆଜିର ଏଇ 7 ଦିନ କାଳ ସଭା ମଧ୍ୟରେ ଆଲୋଚନା ହେବ। ଅଧିକ କିଛି କହିବି ନାହିଁ। ଶେଷରେ ଗୋଟିଏ କଥା କହୁଛି, ଦୀର୍ଘ 79 ବର୍ଷ ଧରି ଓଡ଼ିଶୀ ଏବଂ ଛାନ୍ଦଗାନ, ଓଡ଼ିଶୀ ସଂସ୍କୃତି, ଓଡ଼ିଶୀ ନୃତ୍ୟ, ଝୋଟି ମୁରୁଜ, ବରପୁତ୍ର ପୋଷାକ, ବକ୍ତୃତା ଇତ୍ୟାଦି ପ୍ରତିଯୋଗିତା ମାଧ୍ୟମରେ ଆମେ ସ୍କୁଲ, ବିଶ୍ୱବିଦ୍ୟାଳୟ, ମହାବିଦ୍ୟାଳୟ ସ୍ତରର ପିଲାମାନଙ୍କୁ ଆଣିବାକୁ ଚେଷ୍ଟା କରିଛୁ। ବହୁ ପ୍ରତିଯୋଗୀ ଆସୁଛନ୍ତି, କିନ୍ତୁ ଆବଶ୍ୟକ ସେମାନେ ଆମ ସହିତ ଜଡ଼ିତ ହେଇ ରୁହନ୍ତି। ସେମାନଙ୍କୁ ଜଡ଼ିତ କରିବା ପାଇଁ ଆଗକୁ ଆମର ବହୁତ କାର୍ଯ୍ୟକ୍ରମ ଅଛି। ଆପଣମାନେ ଆମକୁ ସହଯୋଗ କଲେ ଆମେ ନିଶ୍ଚିତ ଭାବରେ ସଫଳ ହେବୁ। ଆପଣ ସମସ୍ତେ ଏ ରଜନୀରେ ବର୍ଷା ପାଗରେ ଭଞ୍ଜ ରସିକ ହୋଇ ଆସିଥିବା ହେତୁ ଆପଣ ସମସ୍ତଙ୍କୁ ଗୋଟେ ବଡ଼ ସ୍ୱାଗତ ଜଣାଇ ମୋର ବାଣୀକୁ ବିରାମ ଦେଉଛି। ଜୟ ମା କଳିଙ୍ଗ ଭାରତୀ, ବନ୍ଦେ ଉତ୍କଳ ଜନନୀ।
ବର୍ତ୍ତମାନ ଏ ବର୍ଷର କଳିଙ୍ଗ ଭାରତୀର କାର୍ଯ୍ୟକ୍ରମର ସମ୍ପାଦକୀୟ ବିବରଣୀ ଦେବେ ଡକ୍ଟର ସିଦ୍ଧାର୍ଥ ମହାନ୍ତି।
ଜୟ ମା କଳିଙ୍ଗ ଭାରତୀ। 79ତମ ଭଞ୍ଜ ଜୟନ୍ତୀର ଆଜି ହେଉଛି ପ୍ରଥମ ସନ୍ଧ୍ୟା। ଆଜିର ସଭାପତି ତଥା କଳିଙ୍ଗ ଭାରତୀର ବରେଣ୍ୟ ସଭାପତି କୁମାର କୋଟି କୋଟି ପ୍ରଣାମ ତଥା ମଞ୍ଚାସୀନ ସମସ୍ତ ଭଞ୍ଜ ପ୍ରେମୀ ତଥା ବିଦଗ୍ଧ ଶ୍ରୋତା ମଣ୍ଡଳୀ, ମୋତେ ଗୋଟିଏ କାର୍ଯ୍ୟ ଦିଆଯାଇଛି ଯେ ବିବରଣୀ ପାଠ କରିବା ପାଇଁ। ଏ 2002, 2022 ଏବଂ 2023ର ଆମର ଯେତେ ଗୁଡ଼ିଏ କାର୍ଯ୍ୟକ୍ରମ ହେଇଥିଲା ତାର ସମ୍ପୂର୍ଣ୍ଣ ବିବରଣୀ ମୁଁ ଆଜି ପାଠ କରୁଛି। 1944 ମସିହାରୁ ଅଦ୍ୟାବଧି ଭଞ୍ଜ ଜୟନ୍ତୀର କିଞ୍ଚିତ ଆଭାସ ମୁଁ ଦେବି ତାରି ମଧ୍ୟରେ। କଳିଙ୍ଗ ଭାରତୀ ଉତ୍କଳ ଛାତ୍ର ସମାଜ 1944 ମସିହାରୁ ଏଯାବତ୍ ଓଡ଼ିଶାର ସାଂସ୍କୃତିକ ଓ ଐତିହାସିକ ଭାଷା ପରମ୍ପରାକୁ ପ୍ରଚାର ଓ ପ୍ରସାର କରିଆସିଛି। ବିଗତ ବର୍ଷମାନଙ୍କ ପରି ଚଳିତ ବର୍ଷ 2022 ଏବଂ 23 ଥିଲା କଳିଙ୍ଗ ଭାରତୀର 79ତମ ସାହିତ୍ୟ ଆଲୋଚନାର ବର୍ଷ। ଦୀର୍ଘ 60 ବର୍ଷ ଧରି କଳିଙ୍ଗ ଭାରତୀର ମଙ୍ଗ ଧରିଥିବା
ଅନ୍ଧାରିଆ ଫଟୋ ଉଠିଲେ ଅନ୍ଧାରିଆ ହେଇଯାଉଛି।
ଆମର ଆଦର୍ଶ ସଭାପତି ପଦ୍ମଶ୍ରୀ ରଜତ କୁମାର କରଙ୍କର ମେ ମାସ 8 ତାରିଖ 2022 ମସିହାରେ ବିୟୋଗ ପରେ କଳିଙ୍ଗ ଭାରତୀୟ ଏକ ବଡ଼ କ୍ଷତି ହୋଇଥିଲା। ଆମର ସୌଭାଗ୍ୟ, ଆମେ ତାଙ୍କର ନେତୃତ୍ୱ ଓ ମାର୍ଗଦର୍ଶନରେ ଏ ଯାବତ୍ କାର୍ଯ୍ୟ କରିଆସୁଛୁ। ଶ୍ରୀ କରଙ୍କ ଦେହାବସାନ ପରେ କଳିଙ୍ଗ ଭାରତୀର ବରିଷ୍ଠ ଉପଦେଷ୍ଟା ଇଞ୍ଜିନିୟର ଚନ୍ଦ୍ରଶେଖର ନନ୍ଦ ମହୋଦୟ କଳିଙ୍ଗ ଭାରତର ସଭାପତି ମନୋନୀତ ହୋଇଥିଲେ। ଇଞ୍ଜିନିୟର ନନ୍ଦଙ୍କର ଅସୁସ୍ଥତା କାରଣରୁ ଅକ୍ଟୋବର 2022ରେ ସଭାପତି ପଦରୁ ଅବ୍ୟାହତି ନେବା ପରେ ନିର୍ବାହୀ ସଭାପତି ଡାକ୍ତର ଶୈଳେଶ ନନ୍ଦ ମହୋଦୟଙ୍କୁ ସର୍ବସମ୍ମତିରେ କଳିଙ୍ଗ ଭାରତୀ ଉତ୍କଳ ସାହିତ୍ୟ ସମାଜର ସଭାପତି ମନୋନୀତ କରାଗଲା। ବିଗତ ବର୍ଷ କଳିଙ୍ଗ ଭାରତୀରେ ତିନି ସଭାପତି ପରିବର୍ତ୍ତନ ସହ ସାଙ୍ଗଠନିକ ପରିବର୍ତ୍ତନ ହେବା ସତ୍ତ୍ୱେ ଆମର ସାହିତ୍ୟ ଓ ସାଂସ୍କୃତିକ ସହ ଜାଗ୍ରତରେ କିଛି ବ୍ୟାଘାତ ଘଟିନାହିଁ। ଚଳିତ ବର୍ଷ 2022-23ରେ କଳିଙ୍ଗ ଭାରତୀ ଉତ୍କଳ ଛାତ୍ର ସମାଜ ଆନୁକୂଲ୍ୟରେ ନିମ୍ନମାନ ଅନେକ ନିମ୍ନ କାର୍ଯ୍ୟକ୍ରମ ଅନୁଯାୟୀ ଅନେକ ଗୁଡ଼ିଏ ସାହିତ୍ୟ ଆଲୋଚନା ଚକ୍ର ଆମର ଅନୁଷ୍ଠିତ ହୋଇଛି। 2022 ଏପ୍ରିଲ 14 ତାରିଖ ମୋ ସ୍ୱପ୍ନର ଓଡ଼ିଶା ବକ୍ତୃତା ପ୍ରତିଯୋଗିତା ଓ ଉତ୍କଳ ଦିବସ ଏହି ଭଞ୍ଜ ମଣ୍ଡପରେ ମଧ୍ୟ ଆମେ ଆୟୋଜନ କରିଥିଲୁ। 7/4/2022 79ତମ ଭଞ୍ଜ ଜୟନ୍ତୀର ପ୍ରସ୍ତୁତି ବୈଠକ ଆମେ ମଧ୍ୟ କରିଥିଲୁ। ମେ ମାସ 5 ତାରିଖ ବାର୍ଷିକ ସାଂସ୍କୃତିକ ପ୍ରତିଯୋଗିତାରେ ବିଦ୍ୟାଳୟ, ମହାବିଦ୍ୟାଳୟ, ବିଶ୍ୱବିଦ୍ୟାଳୟ ପିଲାମାନଙ୍କ ମଧ୍ୟରେ ରାଜ୍ୟସ୍ତରୀୟ ପ୍ରତିଯୋଗିତା ମଧ୍ୟ ଆମେ ଆୟୋଜନ କରିଥିଲୁ। 15/5/2022 ପଦ୍ମଶ୍ରୀ ରଜତ କୁମାର କରଙ୍କ ସ୍ମୃତିରେ ସର୍ବଧର୍ମ ଏବଂ ସର୍ବଦଳ ନାଗରିକ ସ୍ମୃତି ସଭା ମଧ୍ୟ ଆମେ ଆୟୋଜନ କରିଥିଲୁ। 16/5ରୁ 22/5/2022 78ତମ କଳିଙ୍ଗ ଭାରତୀ କବି ସମ୍ରାଟ ଉପେନ୍ଦ୍ର ଜୟନ୍ତୀ ଅତି ଧୁମଧାମରେ ଆମେ ପରିଚାଳନା କରିଥିଲୁ, ଆୟୋଜନ କରିଥିଲୁ। ସମସ୍ତ ସାଂସ୍କୃତିକ କାର୍ଯ୍ୟକ୍ରମ ମଧ୍ୟ ଆମେ ପରିଚାଳନା କରିଥିଲୁ। ଜୁନ 2022 13/6, 14/6 ଏହା ଥିଲା ଆମ ପାଇଁ ଗୋଟେ ନୂତନ। ଆମେ ଚାହୁଁଥିଲୁ ଯେ କଳିଙ୍ଗ ଭାରତୀର କିଛିଟା ଯୁବପିଢ଼ିଙ୍କୁ ଆମେ ଏଥିରେ ସାମିଲ କରିବୁ ବା ଯୋଗଦାନ କରିବାର ସୁଯୋଗ ଦେବୁ। ତେଣୁ ଆମେ ସେଥିପାଇଁ ଆଣିଥିଲୁ, ଓଡ଼ିଶାର ପରମ୍ପରାକୁ ମଧ୍ୟ ଆମେ ନେଇ ଆସିଥିଲୁ। ଆସିଛି ରଜ, କଳିଙ୍ଗ ଭାରତୀ ଆୟୋଜନରେ ଏହି ଆୟୋଜନ କରାଯାଇଥିଲା। ଏହି ଅବସରରେ ଜିଲ୍ଲାସ୍ତରୀୟ ରଜକୁମାରୀ ପ୍ରତିଯୋଗିତା ଏବଂ ତତ୍ ସହିତ ଓଡ଼ିଶାର ପାରମ୍ପରିକ ପିଠା ପଣାର ମଧ୍ୟ ପ୍ରତିଯୋଗିତା ଆମର ଏଇଠାରେ ଆମେ ଅନୁଷ୍ଠିତ କରିଥିଲୁ। ଜୁଲାଇ 1/7/2022 ବନ ମହୋତ୍ସବ ଅବକାଶରେ ଭଞ୍ଜ ମଣ୍ଡପରେ ବୃକ୍ଷରୋପଣ କାର୍ଯ୍ୟକ୍ରମ ମଧ୍ୟ ଅନୁଷ୍ଠିତ ହୋଇଥିଲା। ଜୁଲାଇ 22ରୁ ମାର୍ଚ୍ଚ 23 ପ୍ରତି ମାସର ଶେଷ ଶନିବାର ଦିନ ବିଭିନ୍ନ ପ୍ରକାର ସାହିତ୍ୟ ଆଲୋଚନା ଆମେ ନିମ୍ନ ବିଷୟମାନଙ୍କରେ ଆମେ ଆଲୋଚନା କରିଥିଲୁ। ଭଞ୍ଜ ସାହିତ୍ୟ ଓ ଓଡ଼ିଆ ଭାଷା, ଓଡ଼ିଆ ସାହିତ୍ୟରେ ଶ୍ରୀ ଜଗନ୍ନାଥ, ଓଡ଼ିଆ ସଂସ୍କୃତିରେ ଶ୍ରୀ ଜଗନ୍ନାଥ, କୋଣାର୍କ ଆମର ଗର୍ବ, ରୀତିଯୁଗୀୟ କବିଙ୍କ ଓଡ଼ିଆ ସାହିତ୍ୟକୁ ଅବଦାନ, କବିସୂର୍ଯ୍ୟ ବଳଦେବ ରଥ, ସାରଳା ସାହିତ୍ୟ ଓ ଜଗନ୍ନାଥ, ବିଚ୍ଛନ୍ନ ଚରଣ ପଟ୍ଟନାୟକ। ଜାନୁଆରୀ 23 2023 ମସିହା ଜାନୁଆରୀ ଓଡ଼ିଆ ସଙ୍ଗୀତ ନାଟକ ଏକାଡେମୀ ସହଯୋଗରେ ଭୁବନେଶ୍ୱର ବୁଦ୍ଧ ମନ୍ଦିରଠାରେ କବି ବିଚ୍ଛିନ୍ନ ପଟ୍ଟନାୟକଙ୍କ ଜୟନ୍ତୀ ଓ ସ୍ମୃତିଚାରଣ ସଭା ଅନୁଷ୍ଠିତ ହୋଇଥିଲା। ଏହା ସହ ଉତ୍କଳ ଛାତ୍ର ସମାଜ ତରଫରୁ ଗଣେଶ ପୂଜା, ସରସ୍ୱତୀ ପୂଜା, ଓଡ଼ିଆ ନବବର୍ଷ ପାଳନ କରାଯାଇଥାଏ। ଚଳିତ ବର୍ଷ 2023 79ତମ ଅନୁଷ୍ଠିତ ଭଞ୍ଜ ଜୟନ୍ତୀର ଅଗ୍ରିମ କାର୍ଯ୍ୟକ୍ରମ। ଏପ୍ରିଲ 2023 ଉତ୍କଳ ଦିବସ ପାଳନ, ଭଞ୍ଜ ଜୟନ୍ତୀର ପ୍ରସ୍ତୁତି। ମେ 2023 ବାର୍ଷିକ ସଂସ୍କୃତି ବା ସାଂସ୍କୃତିକ ପ୍ରତିଯୋଗିତା, 89ତମ କବି ସମ୍ରାଟ ଉପେନ୍ଦ୍ର ଭଞ୍ଜ ଜୟନ୍ତୀର ପ୍ରସ୍ତୁତି ପାଇଁ, ଜୟନ୍ତୀ ସପ୍ତାହ ପାଇଁ ପ୍ରସ୍ତୁତି ବୈଠକ ତଥା ଆୟୋଜନ ମଧ୍ୟ ହେଇଛି। ଆମର ମେ ମାସରେ ଏଇ ଭଞ୍ଜ ଜୟନ୍ତୀର ପାରମ୍ପରିକ ରୀତି ଅନୁସାରେ 1944 ମସିହାରେ ଯେଉଁ ଭଞ୍ଜ ଜୟନ୍ତୀ ଅନୁଷ୍ଠିତ ହୋଇ ଆସୁଛି, ଏଇ ମେ ମାସ 16 ତାରିଖରୁ 22 ତାରିଖ ଏହା ଅନୁଷ୍ଠିତ ଆରମ୍ଭ ଆଜିଠୁ ଆରମ୍ଭ ହେଇଛି ଆମର। ଜୁନ 2023 ପୁନର୍ବାର ସେହି 2022ର ପୁନରାବୃତ୍ତି ଆସୁଛି। ରଜ ପୁଣି ଆମେ ନେଇକି ଆସିବୁ। କିଛି ସାଂସ୍କୃତିକ କାର୍ଯ୍ୟକ୍ରମ ମଧ୍ୟ ଆମେ ରଖିଛୁ। 2023 ମାର୍ଚ୍ଚ 24 ମାସିକ ସାହିତ୍ୟ ଆଲୋଚନା ଚକ୍ର ଏବଂ ଅନ୍ୟାନ୍ୟ ପ୍ରତିଯୋଗିତା। ଏହି ହେଉଛି ଆମର 2022-23ର ସଂକ୍ଷେପରେ କଳିଙ୍ଗ ଭାରତୀର ବିବରଣୀ। ଜୟ ମା କଳିଙ୍ଗ ଭାରତୀ, ଜୟ ଜଗନ୍ନାଥ, ଧନ୍ୟବାଦ।
ଆଜି ସନ୍ଧ୍ୟାର ସମ୍ମାନିତ ଅତିଥି ତଥା ବକ୍ତା ଡକ୍ଟର ହରେକୃଷ୍ଣ ଶତପଥୀ ଆମମାନଙ୍କ ବହୁ ସାହିତ୍ୟିକ ତାଙ୍କୁ ଜାଣନ୍ତି। ତିରୁପତି ବିଶ୍ୱବିଦ୍ୟାଳୟରେ 10 ବର୍ଷ କାଳ କୁଳପତି ରହିବା ପରେ ସେ ଆସି କିସ୍ ବିଶ୍ୱବିଦ୍ୟାଳୟରେ ମଧ୍ୟ କୁଳପତି ହିସାବରେ ଥିଲେ ଏବଂ ଆଜି ତାଙ୍କ ଭଳି ସଂସ୍କୃତି ପ୍ରେମୀ, ସାହିତ୍ୟ ପ୍ରେମୀ, ସେ ଯାହା କହୁଥିଲେ ଯେ ପ୍ରତିଭା ପାଟିଲଙ୍କ ଦ୍ୱାରା ସଂସ୍କୃତି ଏବଂ ସଂସ୍କୃତ ଏଥିପାଇଁ ସେ ପୁରସ୍କାର ପ୍ରାପ୍ତ ହୋଇଛନ୍ତି। ଏବେ ମଧ୍ୟ ସେ କେନ୍ଦ୍ର ସାହିତ୍ୟ ଏକାଡେମୀରେ ସଂସ୍କୃତ ବିଭାଗର ଜଣେ ଉପଦେଷ୍ଟା ଅଛନ୍ତି। ତେଣୁ ଆଜି ମୁଁ ଅନୁରୋଧ କରିବି ସେଭଳି ମହାନ ପ୍ରତିଭାଙ୍କୁ ଆପଣମାନଙ୍କୁ କିଛି ଭଞ୍ଜ ସାହିତ୍ୟ ସମାଲୋଚନା ବିଷୟରେ।
ଯାହାଙ୍କର ଅପାର କରୁଣା ଓ ଅସୀମ ଅନୁକମ୍ପାରୁ ଆଜି କେବଳ ନୁହେଁ, ଗତ 79 ବର୍ଷ ଧରି ଆମେ ଓଡ଼ିଆ ସାହିତ୍ୟର କଟକକୁ ମୁଁ କହେ ଏନ୍ତୁଡ଼ିଶାଳ, ସେହି ସ୍ଥାନରେ ଓଡ଼ିଶାର ଅସ୍ମିତା ଓ ଅସ୍ତିତ୍ୱର ଯିଏ ହେଉଛନ୍ତି ମହାନ ଅଧିବକ୍ତା ଏବଂ ଭାଷ୍ୟକାର କବି ସମ୍ରାଟ ଉପେନ୍ଦ୍ର ଭଞ୍ଜଙ୍କର ଜୟନ୍ତୀ ସୁଚାରୁ ରୂପରେ ଆମେ ସମ୍ପାଦନ କରିଆସୁଛୁ। ଭଞ୍ଜ ସାହିତ୍ୟର ପ୍ରଚାର ପ୍ରସାର ମାଧ୍ୟମରେ ଓଡ଼ିଶାର ଅସ୍ମିତା ଏବଂ ସ୍ୱାଭିମାନକୁ ବଜାୟ ରଖିଛୁ। ସେହି ଜଗତକର୍ତ୍ତା, ଜଗତ ପିତା, ଜଗତ ବିଧାତା, ପରମ କାରୁଣିକ ଅନନ୍ତ କୋଟି ବ୍ରହ୍ମାଣ୍ଡ ନାୟକ ମହାପ୍ରଭୁ ଜଗନ୍ନାଥଙ୍କ ନିକଟରେ ମୋର ପ୍ରଣାମ ପୁଷ୍ପାଞ୍ଜଳି। ଏ ଅନୁଷ୍ଠାନର ଯିଏ ପ୍ରତିଷ୍ଠାତା, ଯିଏ ଜଣେ ଦୂରଦୃଷ୍ଟି ସମ୍ପନ୍ନ ସାରସ୍ୱତ ସାଧକ, ଭଞ୍ଜ ଜୟନ୍ତୀର ଆବଶ୍ୟକତା କ'ଣ ତାହାକୁ ସେ ହୃଦୟଙ୍ଗମ କରି ଏଭଳି ଏକ କାର୍ଯ୍ୟକ୍ରମର ଯିଏ ଆୟୋଜନ କରିଥିଲେ, ପ୍ରତିଷ୍ଠା କରିଥିଲେ, ଏହି କଳିଙ୍ଗ ଭାରତୀ ସଂସ୍ଥାର ପରମ ପୂଜ୍ୟ ବିଶ୍ୱକର୍ମା କବି ସ୍ୱର୍ଗତ ବିଚ୍ଛନ୍ଦ ଚରଣ ପଟ୍ଟନାୟକଙ୍କର ଚରଣାରବିନ୍ଦରେ ମୋର ଶ୍ରଦ୍ଧା ସୁମନ ଅର୍ପଣ କରୁଛି ଏବଂ ତାଙ୍କରି ଆଦର୍ଶରେ ଅନୁପ୍ରାଣିତ ହୋଇ ବିଶିଷ୍ଟ ବାଗ୍ମୀ ଭଞ୍ଜ ସାହିତ୍ୟର ଜଣେ ବିଶିଷ୍ଟ ଅଧିବକ୍ତା ଏବଂ ପୃଷ୍ଠପୋଷକ, ଆମ ସମସ୍ତଙ୍କର ଗୁରୁ ପଦ୍ମଶ୍ରୀ ଡକ୍ଟର ରଜତ କୁମାର କର, ତାଙ୍କର ଅବଦାନ ବହୁତ ଅତୁଳନୀୟ। ମୁଁ ତାଙ୍କୁ ମଧ୍ୟ ଆଜି ମୋର ଶ୍ରଦ୍ଧା ସୁମନ ନିବେଦନ କରୁଛି। ଆଜିର ସଭାରେ ଯିଏ ସଭାପତିତ୍ୱ କରୁଛନ୍ତି ଏବଂ ବର୍ତ୍ତମାନ କଳିଙ୍ଗ ଭାରତୀର ସେଇ ମହନୀୟ ପରମ୍ପରା, ଯେଉଁ ପରମ୍ପରାକୁ ସଭାପତି ଭାବରେ ବହୁତ ବଡ଼ ବଡ଼ ବ୍ୟକ୍ତିତ୍ୱ ବିଭୂଷିତ କରିଥିଲେ, ତାଙ୍କର ପ୍ରତିନିଧି ସ୍ୱରୂପ ଡାକ୍ତର ଶୈଳେଶ୍ୱର ନନ୍ଦ, ଆପଣମାନେ ତାଙ୍କୁ କହନ୍ତି ଶ୍ରଦ୍ଧେୟ ଅଂଶୁମାନ, ତାଙ୍କର ପରିଚୟ ପ୍ରସଙ୍ଗରେ କହୁଥିଲେ, ଅନେକ ଗ୍ରନ୍ଥର ପ୍ରଣେତା, ଜଣେ ଚିକିତ୍ସକ ହୋଇଥିବା ସତ୍ତ୍ୱେ ମଧ୍ୟ ସାହିତ୍ୟ ସାଧନାରେ ତାଙ୍କର ଯାହା ଅବଦାନ ରହିଛି, ଏ ଜାତି ଚିରଦିନ ପାଇଁ ତାକୁ ମନେ ରଖିଥିବ। ମୁଁ ଭାବେ ସେ ଡାକ୍ତର ଶୈଳେଶ୍ୱର ନନ୍ଦ ନୁହନ୍ତି, ସେ ସାହିତ୍ୟ ଶୈଳେଶ୍ୱର ନନ୍ଦ। ସାହିତ୍ୟ ଶୈଳର ସିଏ ହେଉଛନ୍ତି ଈଶ୍ୱର ଏବଂ ସମସ୍ତଙ୍କୁ ଆନନ୍ଦ ଦେବା ପାଇଁ ସିଏ ହେଉଛନ୍ତି ଜଣେ ପ୍ରକୃଷ୍ଟ ବ୍ୟକ୍ତିତ୍ୱ। ସାହିତ୍ୟକୁ ଯଦି ଏକ ବିଶାଳ ହିମାଳୟ ପର୍ବତ ଶୈଳାଧୀଶ୍ୱର ଭାବରେ ପରିକଳ୍ପନା।